ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ପ୍ରଥମ ସରକାରୀ ସୁପର ସ୍ପେଶାଲିଟି ହାର୍ଟ ହସ୍ପିଟାଲର ପରିକଳ୍ପନା ହୋଇଥିଲା। କଳାହାଣ୍ଡିରୁ ସୁନ୍ଦରଗଡ଼ ସମସ୍ତ ଅଞ୍ଚଳର ହୃଦରୋଗୀଙ୍କୁ ଝାରସୁଗୁଡ଼ାରେ ଉତ୍ତମ ଚିକିତ୍ସା ମିଳିବ, କିନ୍ତୁ ସେମିତି କିଛି ହେଲାନି। ହସ୍ପିଟାଲକୁ ଏପର୍ଯ୍ୟନ୍ତ ଲାଇସେନ୍ସ ମିଳିପାରିନି। ଗତ ଫେବୃଆରୀ 26ରେ ହସ୍ପିଟାଲର ଶୁଭାରମ୍ଭ କରାଯାଇ ମାର୍ଚ୍ଚ 1 ତାରିଖରୁ ଓପିଡି ସେବା ମିଳୁଛି, ତାହା ନାମକୁ ମାତ୍ର। ଆବଶ୍ୟକୀୟ ଡାକ୍ତର ନଥିବାରୁ 5 ଜଣ ଡାକ୍ତର ଦୈନିକ ମାତ୍ର 2 ଘଣ୍ଟା ଚିକିତ୍ସା ଯୋଗାଇ ଦେଉଛନ୍ତି। ସପ୍ତାହକୁ 2 ଦିନ ହୃଦରୋଗ ଓ 3 ଦିନ ଦନ୍ତ ଚିକିତ୍ସା କରାଯାଉଛି। ଗତ ମାର୍ଚ୍ଚ 1 ତାରିଖରୁ ସେପ୍ଟେମ୍ବର 29 ତାରିଖ ଭିତରେ ହସ୍ପିଟାଲକୁ 283 ଜଣ ରୋଗୀ ଆସିଛନ୍ତି। ସରକାରୀ ଡାକ୍ତରଖାନାରେ ଫି ଦେଇ ଡାକ୍ତର ଦେଖାଇଛନ୍ତି।
7 ମାସ ହେଇଗଲା ହାର୍ଟ ହସ୍ପିଟାଲ ଆମର ଓପନିଂ ହେବାର, କିନ୍ତୁ ହାର୍ଟ ହସ୍ପିଟାଲ ଓପନିଂ ହେଇଛି ହାର୍ଟ ଲାଗି, ହୃଦୟ ମାନେ ହୃଦୟ ରୋଗୀମାନଙ୍କ ଲାଗି, ହାର୍ଟ ରୋଗୀମାନଙ୍କ ଲାଗି। କିନ୍ତୁ ସେଠାକୁ ଗଲେ ହାର୍ଟ ରୋଗୀ ତ କେହି ନଥାଉଛନ୍ତି, ଅନ୍ୟ ବିଭାଗର ଯେମିତି ଦାନ୍ତ ବିଭାଗ ହେଉ, ଅଲଗା ସର୍ଜରୀ ବିଭାଗ ହେଉ, ସେ ବିଭାଗର କାର୍ଯ୍ୟକାରୀ ହେଉଛି ଆଉ ସେ ବିଭାଗ ଲାଗି ଲୋକ ପଇସା ଦେଉଛନ୍ତି, କିନ୍ତୁ ହାର୍ଟ ଲାଗି କେହି ପଇସା ଦେଉନାହାନ୍ତି କି ହାର୍ଟ ଇଏ ଲାଗି କି ହାର୍ଟ ଡକ୍ଟର ବି ଭଲ ଭାବରେ ପ୍ରପରଲି ରହୁନାହାନ୍ତି।
ଝାରସୁଗୁଡ଼ା ସବୁ ଶିଳ୍ପ ଅଞ୍ଚଳ, ଶିଳ୍ପ ବହୁତ ଅଛି, କିନ୍ତୁ ଏଠିରେ ସେଇ ଶିଳ୍ପ ପାଇଁ ଲୋକମାନେ ହାର୍ଟରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ନାଁ ଅଛି, କିନ୍ତୁ ହାର୍ଟ ହସ୍ପିଟାଲ ଅଛି ବୋଲି, କିନ୍ତୁ ହାର୍ଟ ହସ୍ପିଟାଲ କୌଣସି ପ୍ରକାର ଚିକିତ୍ସା ନାହିଁ କି କୌଣସି ପ୍ରକାର ଯନ୍ତ୍ରପାତି ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଝାରସୁଗୁଡ଼ା ସୁପର ସ୍ପେଶାଲିଷ୍ଟ ହାର୍ଟ ହସ୍ପିଟାଲ ପାଇଁ 2016 ଡିସେମ୍ବର 24 ତାରିଖରେ ରାଜ୍ୟ ସରକାର ଓ Messrs Quality Care India Limited ମଧ୍ୟରେ ଚୁକ୍ତି ହୋଇଥିଲା। 75 କୋଟି ବ୍ୟୟରେ ହସ୍ପିଟାଲର ନିର୍ମାଣ କାମ ଆରମ୍ଭ ହୋଇଥିଲା, କିନ୍ତୁ 2021ରେ କେୟାର ହସ୍ପିଟାଲ ଚୁକ୍ତିରୁ ଓହରିଯିବାରୁ ଚଳିତ ବର୍ଷ ବିଏମ୍ଆରସି ହସ୍ପିଟାଲ ନେବା ପାଇଁ ଚୁକ୍ତି କରିଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପୂର୍ବରୁ ବିଏମ୍ଆରସି ସଂସ୍ଥା ବିଦ୍ୟୁତ୍ ବିଲ୍ ବାବଦକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ 50,57,582 ଟଙ୍କା ନେଇଥିବା ତଥ୍ୟ ସାମ୍ନାକୁ ଆସିଛି।
ଶିଳାନ୍ୟାସ ନବୀନ ବାବୁ କରିଥିଲେ ଏବଂ ଏଭଳିଆ ଅନେକ ଶିଳାନ୍ୟାସ ଓଡ଼ିଶା ଭିତରେ ଆପଣ ଦେଖିବେ, ସିଏ ଖାଲି ମାନେ ଯେଉଁ ଫମ୍ପା ମାଟିଆର ଶବ୍ଦ ଭଳିଆ ବିଭିନ୍ନ ଜାଗାରେ କରିଛନ୍ତି କରି, କିନ୍ତୁ କାର୍ଯ୍ୟକ୍ଷମ କରିନାହାନ୍ତି। ପ୍ରଥମେ ହାର୍ଟ ହସ୍ପିଟାଲଟା କରିଥିଲେ, ଆଜି ଯେ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇପାରିନାହିଁ। ଆମେ ଦାୟିତ୍ୱ ନେଇଛୁ, ନିଶ୍ଚିତ ଭାବରେ ହାର୍ଟ ହସ୍ପିଟାଲ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ। କାର୍ଯ୍ୟକ୍ଷମ ହେଇସାରୁ ତାପରେ କ୍ୟାନ୍ସର ହସ୍ପିଟାଲ କିଭଳି ଭାବରେ ହେବ, ସ୍ୱାସ୍ଥ୍ୟ ଦିଗରେ ଝାରସୁଗୁଡ଼ାକୁ ଏକ ହବ୍ରେ ପରିଣତ କରାଯିବ।
ପୂର୍ବ ସରକାର ଡାକ୍ତରଖାନା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନ କରି ନିର୍ବାଚନ ପୂର୍ବରୁ ତରବରିଆ ଭାବେ ହସ୍ପିଟାଲର ଉଦ୍ଘାଟନ କରିଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।